କାଲିଠାରୁ ସ୍ୱାଭାବିକ ହେବ ଧାନ ଉଠାଣ। ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲା ରାଇସ୍ ମିଲର୍ସ ସଂଘ। 15 ଦିନ ଭିତରେ ଦାବି ପୂରଣ ନ କଲେ ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। 7 ଦିନ ଭିତରେ ବକେୟା ଟଙ୍କା ପାଇବା ନେଇ ମିଲର ଆଶାବାଦୀ। ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ବ୍ୟାପିବା ଘଟଣା। 14 ପର୍ଯ୍ୟନ୍ତ ବିଦ୍ୟାଳୟ ବନ୍ଦ ରଖିବାକୁ ନିଷ୍ପତ୍ତି। ଦିଲ୍ଲୀ ଟିମ୍ ସହ ଆଲୋଚନା ପରେ ଘୋଷଣା। ଛାତ୍ରଛାତ୍ରୀଙ୍କୁ ଘରକୁ ନେଇଯିବାକୁ ଅଭିଭାବକଙ୍କୁ ପରାମର୍ଶ। ସେପଟେ ଜଣ୍ଡିସ୍ ବ୍ୟାପିବା କାରଣର ସମୀକ୍ଷା କରୁଛି ଦିଲ୍ଲୀରୁ ଆସିଥିବା ସ୍ୱତନ୍ତ୍ର ଟିମ୍। 5ଟି ସ୍କୁଲ ନାଁରେ ଚୂନ ବୋଳିଥିଲେ। ଗୋଦାବରୀଶ ଆଦର୍ଶ ସ୍କୁଲ ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ପୂର୍ବ ସରକାରକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। 30ଟି ଜିଲ୍ଲାର 118 ସ୍କୁଲରେ ଭିତ୍ତିପ୍ରସ୍ତର ହେଲା ସ୍ଥାପନ। ଖର୍ଚ୍ଚ ହେବ 12,000 କୋଟି ଟଙ୍କା। କଟକ ଏସ୍ସିବିରେ ବଡ଼ ଅଘଟଣ। ପୁରୁଣା ମେଡିସିନ ୱାର୍ଡରେ ସିଲିଂ ଖସିବାରୁ ଜଣେ ରୋଗୀ ଆହତ। ବେଡ୍ରେ ଶୋଇଥିବା ବେଳେ ମୁଣ୍ଡରେ ଲାଗିଲା ଗଭୀର ଆଘାତ। ରୋଗୀଙ୍କୁ ଅନ୍ୟତ୍ର ବେଡ୍କୁ କରାଗଲା ସ୍ଥାନାନ୍ତର। ହାଡ଼ ଭାଙ୍ଗୁଛି ଜାଡ଼। ଅସହ୍ୟ ଥଣ୍ଡାରେ ଥରୁଛି ଓଡ଼ିଶା। ଶିମିଳିପାଳରେ 0 ଡିଗ୍ରୀ ଛୁଇଁଲା ପାରଦ। 10 ଡିଗ୍ରୀ ତଳେ 23 ସହର। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ବିଷୁବ ରେଖା ନିକଟସ୍ଥ ପୂର୍ବ ଭାରତ ମହାସାଗର ଅଞ୍ଚଳରେ ସକ୍ରିୟ ରହିଛି ଅବପାତ। ଓଡ଼ିଶା ବିକାଶ ପାଇଁ ରାଜ୍ୟ ସରକାରଙ୍କ ରୋଡମ୍ୟାପ୍। ମୁଖ୍ୟମନ୍ତ୍ରୀଙ୍କ 15 ସୂତ୍ରୀ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ବିକାଶ କାମର ଅଗ୍ରଗତି ନେଇ ରିପୋର୍ଟ ଦେବେ ବିଭାଗୀୟ ସଚିବ। ଜୁନ୍ ସୁଦ୍ଧା 65,000 ସରକାରୀ ପଦବୀ ପୂରଣ କରିବାକୁ ଲକ୍ଷ୍ୟ। ବାରମ୍ବାର ବଦଳୁଛି ନିୟମ, ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ଫେବୃଆରୀରୁ ବଢ଼ିବ ଗାଡ଼ି ମାଲିକଙ୍କ ଯନ୍ତ୍ରଣା। ବୀମା, ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ରିଚାର୍ଜ ହେବନି ଫାସ୍ଟ୍ୟାଗ୍। ଏପଟେ ପ୍ରତିଦିନ ଜରିମାନା ଦେବାକୁ ଲାଗୁଛି ଲୋକଙ୍କ ଭିଡ଼। ମାତିଛନ୍ତି ହାତୀପଲ, ଖାଇଗଲେ 40 ବସ୍ତା ଧାନ। ଗଞ୍ଜାମ ମୁଜାଗଡ଼ ବନାଞ୍ଚଳ କୁଲାଡ଼ ବିଟ୍ ଅଧୀନ ଖପରା ଗାଁରେ 24 ଟିକିଆ ହାତୀପଲଙ୍କ ଉତ୍ପାତ। ବାଡ଼ିରେ ପଶି କଦଳୀ ଖାଇଲେ, ଚାଷୀର ପରିଶ୍ରମକୁ ଦଳି ମକଚି ନଷ୍ଟ କଲେ। କେନ୍ଦୁଝର ପରିବହନ ବିଭାଗ ପକ୍ଷରୁ ଯାତ୍ରୀବାହୀ ବସ୍ଗୁଡ଼ିକରେ ଚଢ଼ଉ। କାଗଜପତ୍ର ସହ ଡ୍ରାଇଭରଙ୍କ ସ୍ଥିତି ଯାଞ୍ଚ। କେନ୍ଦୁଝରରୁ ବରୀ ଯାଉଥିବା ଘରୋଇ ବସ୍ ଚାଳକଙ୍କୁ 10,000 ଜରିମାନା। ମଦ ପିଇ ଗାଡ଼ି ଚଳାଉଥିବାରୁ ଅଟକ। ଅନ୍ୟ ଜଣେ ଚାଳକ ଠିକ୍ ହେବା ପରେ ଗଡ଼ିଲା ବସ୍। ଫେଲ୍ ମାରିଲା ଲୁଟ୍ ଉଦ୍ୟମ। ଏଟିଏମ୍ରେ କଲେ ଭଙ୍ଗାରୁଜା। ରାଜଧାନୀରେ ବିଳମ୍ବିତ ରାତିରେ ଏକ ଏଟିଏମ୍ ତାଡ଼ି ଲୁଟ୍ ଉଦ୍ୟମ କଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଅଭିଯୁକ୍ତର ଉତ୍ପାତ। ସିସିଟିଭି ଆଧାରରେ ତଦନ୍ତ କରୁଛି ପୋଲିସ।